ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? ଗାନ୍ଧିଜୀ 1915 ମସିହା ଜାନୁଆରୀ 9 ତାରିଖ ଦିନ ଭାରତକୁ ଫେରିଥିଲେ। ଗାନ୍ଧିଜୀଙ୍କ ପୂରା ନାମ କ'ଣ? ଗାନ୍ଧିଜୀଙ୍କ ପୂରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ।
ଗାନ୍ଧିଜୀ କେଉଁ ମସିହାରେ ଓ କାହାକୁ ବିବାହ କରିଥିଲେ? ଗାନ୍ଧିଜୀ 1882 ମସିହା ଓ କସ୍ତୁରବାଙ୍କୁ ବିବାହ କରିଥିଲେ।
ଗାନ୍ଧିଜୀ କେଉଁ ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ 1888 ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ।
ଗାନ୍ଧିଜୀ ବାରିଷ୍ଟର ପଢ଼ା ସାରି ଭାରତକୁ କେବେ ଫେରିଥିଲେ ଓ ଏହାପରେ ସେ କ'ଣ କରିଥିଲେ? ଗାନ୍ଧିଜୀ 1891 ମସିହା ଜୁନ ମାସରେ ଭାରତକୁ ଫେରିଥିଲେ ଏବଂ ଭାରତକୁ ଫେରିବା ପରେ ବମ୍ବେ ଓ ରାଜକୋଟଠାରେ ଆଇନ ବ୍ୟବସାୟ କରିଥିଲେ। କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲାତି ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲା, ସେ ତାଙ୍କ ବ୍ୟବସାୟର ମାଲିମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ନେଇ ଯାଇଥିଲେ।
ଗାନ୍ଧିଜୀ ଦାଦା ଅବଦୁଲ୍ଲାଙ୍କ ସହ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧିଜୀ ଦାଦା ଅବଦୁଲ୍ଲାଙ୍କ ସହ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ।